ହ୍ୟାଲୋ ସାଙ୍ଗମାନେ, ମୁଇଁ କିନି ଆପଣମାନକେ ଗୁଟେ ଜିନିଷ୍ ଦେଖଉଛେଁ, ଦେଖ। ଇଟା କାଣା ଏ ଯେ ମତେ କମେଣ୍ଟ ନେ ବତାବ, ଆଉ କିଏ କିଏ ଖାଇଛ ସେଟା ବି ବତାବ, ଆଉ ଇତାର ନାଁ କାଣା ଏ, ଆଉ ଇଟା ମୁଇଁ ଘିନି ଆନିଛେଁ। ଆଉ ଇଟାକେ କିନି ସାଙ୍ଗମାନେ, ଆମର ଏଇଟା କୁସୁମ କହେସନ୍, ଆଉ ଇଟା ଖଟା ମିଠା ଲାଗ୍ସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ଇତାର କିନି ତରକାରୀ ବି ହେସି, ଯେନ୍ଟାକି ଖଟା ତିଆରି ହେସି। ଭଲ୍ ଲାଗୁଛେ, ଖଟା ଖଟା ଲାଗୁଛେ। ଦେଖ। ମାନେ ମୁଇଁ ଇଟା ବସିଛେଁ, ଆଉ କିନି ଇଆଡ଼େ ଦେଖ କାଣା ଏ ଯେ ଦେଖଉଛେଁ ରଖ। ଫୁଲ୍ ବଡ଼ା, କଖାରୁ ଫୁଲ ବଡ଼ା ଯେନ୍ଟାକି ବନେଇଛେଁ, ଇଆଡ଼େ ଟିକେ ପୁଡ଼େଇ ଦେଇଛେଁ। ପୁରା ବଢ଼ିଆ ହେଇଛେ, ବହୁତ କ୍ରିସ୍ପି ହେଇଛେ, ପୁରା କୁରୁମ୍ କୁରୁମ୍ କରୁଛେ। ତ କାଖେ କାଖେ ମାଖନ୍ ଫୁଲର ବଡ଼ା ଭଲ୍ ଲାଗ୍ସି, କମେଣ୍ଟ ବତାବ। ଭଲ୍ ଲାଗିଲେ ଗୁଟେ ଲାଇକ୍ କରବ, କମେଣ୍ଟ କରିଦେବ, ଆଉ ପ୍ଲିଜ୍ ମୋର୍ ପେଜ୍କେ ଫଲୋ କରିଦେବ ସାଙ୍ଗମାନେ। ତ ଦେଖା ହେମା ଆଉ ଗୋଟେ ମସ୍ତ ବାଲା ଭିଡ଼ିଓ ନେ।
ଶାଗ୍ ଆନିଥିଲୁ ମାର୍କେଟ ନେ, ବେଲେ ସେଟା ମୁଇଁ ଇଆଡ଼େ କାଟିକିରି ସଫା କରିକିରି ରଖିଛେଁ, ଯେନ୍ଟାକି ଧୁଇ ଧୁଆକିରି ଭଲସେ କାଟିକିରି ରଖିଛେଁ। ଆଉ ତାର୍ ଲାଗି ଇଆଡ଼େ ପିଆଜ ଆଉ ଲେସୁନ୍। ଆଉ କିନି ଆମର୍ ଘରେ ମାଖନ୍ ଶାଗ୍ ଥି ମାଖନ୍ ଫାଖନ୍ ଏତେ ନି ମିଶାଯାଏ, କାଏଁଥିର୍ ଲାଗି ଘରର୍ ଲୋକ୍ ପସନ୍ଦ ନି କରନ୍ ବେଶୀ କିଛି ମିଶାବାରଟା। ବାକି ଏଥି ମାଖନ୍ ଆଉ କାଁ କାଣା ମିଶେଇକିରି ରାନ୍ଧଲେ ଭଲ୍ ଲାଗ୍ସି। ଘରେ ଖାଇଛେଁ ମୋର୍ ମା ଘରେ, ବାକି ଆମର୍ ଘରେ ଇଟା କିନି ପୁରା ପ୍ଲେନ୍ ଆଉ ସାଦା।
ସାଙ୍ଗମାନେ, ମୁଇଁ ଲକ୍ଷ୍ମୀ ଆପଣମାନକେ ସ୍ୱାଗତ କରୁଛେଁ ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍ ନେ। ତ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ନିଜର ଫ୍ୟାମିଲି ସାଙ୍ଗେ। ତ ସାଙ୍ଗମାନେ, ଏଖେନ୍ କିନି 11:30 ହଉଛେ ଟାଇମ୍ ବୋଧେ, ଆଉ ମୁଇଁ କିନି କିଚେନ୍ରେ ଅଛେଁ ଆଉ ଗାଧି ଗୁଧା କିରି ପୁରା ଫ୍ରେଶ୍ ଅଛେଁ, ବାକି ବହୁତ ଗରମ ଲାଗୁଛେ, ପୁରା ଝାଲରେ କିଛି ଲଗାବାର୍ ଲାଗି ଇଚ୍ଛା ନାଇଁ ଲାଗୁଛେ। ହେଥିଲାଗି ବି ଆଜ୍ ମୁଇଁ ପୁରା ସାଦା ସିମ୍ପଲ୍ ଆଉ କିନି କିଚେନ୍ରେ ଖାନା ବନାବାର୍ ଲାଗି ଆସିଛେଁ। ଆଉ ଆଜ୍ ଟିକେ ଲେଟ୍ ହେଇଯାଇଛେ, କାଏଁଥିର୍ ଲାଗି ଆଜ୍ ସକାଲେ ଆମେ ମାର୍କେଟିଂ ଯାଇଥିଲୁ ପରିବା ଲାଗି, ଆଜ୍ ଶୁକ୍ରବାର ଆଏ। ଆଉ କାଣା ମୁଇଁ ଆଜ୍ ବନଉଛେଁ ସେଟା ଆପଣମାନକେ ଦେଖଉଛେଁ। ଆଉ ଇଆଡ଼େ ବସେଇ ଦେଇଛେଁ ଭାତ। ସବୁନୁ ଫାର୍ଷ୍ଟ ମୁଇଁ ଇଆଡ଼େ ବସେଇ ଦେଇଛେଁ ଭାତ। ଆଉ କିନି ସାଙ୍ଗମାନେ, ଆଜ୍ ବଜାରନୁ ଆମର୍ ମାଖନ୍ ଶାଗ୍, ମାନେ ଆଜ୍ ବଜାର ମୁଇଁ ଯାଇଥିଲି ବେଲେ ଆଜ୍ ପୁରା ମୋର୍ ମନପସନ୍ଦ ସବଜି ସବୁ ଆନିଛେଁ। ବେଲେ ଇଟା ମାଖନ୍ ଶାଗ୍ ଏ, ଯେନ୍ଟାକି ମୁଇଁ ଧୁଇ ଧୁଆ କରି ପୁରା ସଫା କରିକିରି କାଟି ନେଇଛେଁ। ଆଉ ମାଖନ୍ ଶାଗ୍କେ କିନି ମୋର୍ ହଜବେଣ୍ଡ ଏଠି ଯଦି ମାଖନ୍ ମିଶେଇ ଦେବ, ଚାହେ କଖାରୁ ମିଶେଇ ଦେବ, ହେଲେ ତାପରେ ବିଲକୁଲ ବି ଖାଇ ନି ଖୁଜନ୍। ହେଥିର୍ଲାଗି ମୁଇଁ ଏଥି କିଛି ବି ନାଇଁ ମିଶାଏ, ତାଙ୍କର୍ ହିସାବେ ପ୍ଲେନ୍ ଆଉ ସାଦା ଇଟା ଭାଜବାର୍ ଅଛି। ଆଉ ଏଟାକେ ମୁଇଁ ଧୁଇ ଧୁଆ କରି ପୁରା ସଫା କରିଦେଇଛେଁ। ତାରପରେ ଇଆଡ଼େ ମୁଇଁ ପିଆଜ କାଟିଛେଁ, ଯେନ୍ଟାକି ମାଖନ୍ ଶାଗ୍ ନେ ପିଆଜ ଆଉ ଲେସୁନ୍ ଦେଇକିରି ଭାଜବି, ଯେନ୍ଟାକି ଆମକୁ ବହୁତ ଭଲ୍ ଲାଗ୍ସି। ବାକି ଲୋକେ କେନ୍ତା ଲାଗ୍ସି ଯେ ହେଟା ମୁଇଁ କହି ନି ପାରେ। ଆଉ ତଲେ ଦେଖିପାରୁଥିବେ, ଇଟା କଖାରୁ ଫୁଲ୍, ଯେନ୍ଟାକି ମୋର୍ ହଜବେଣ୍ଡର ପୁରା ଫେଭରେଟ୍ ଆଏ। ତାଙ୍କର୍ ଲାଗି ଇଟା ମୁଇଁ ଫୁଲ୍ର ଟିକେ ଭଜା କରିଦେବି, ଯେନ୍ଟାକି ପିଠ ଦେଇକିରି। ସେତାର୍ ଲାଗି ଇଆଡ଼େ ମୁଇଁ ଚାଉଲ୍ ପୁରା ବତରେଇକିରି ରଖିଛେଁ। ଆଉ ଇ ରେସିପିଟା ଆପଣମାନକେ ସେୟାର କରବି। ତ ସାଙ୍ଗମାନେ, ଆମର ଏଡ଼େ କିନି ଆଜ୍ କିନି ପୁରା ମେଘୁଆ, ପୁରା ମେଘୁଆ। ଝରକାନୁ ଦେଖଉଛେଁ ଦେଖ, ମାନେ ଖରା ନାଇଁ ହେବାର ଆଉ ଗୁଲଗୁଲି ହଉଛେ, ବାକି ଜନା ପଡୁଛେ କି ନାଇଁ ହେଟା ମୁଇଁ କହି ନାଇଁ ପାରେ। ଆଉ ଏନ୍ତା ବି ଆଉ ଇଆଡ଼େ ମୁଇଁ ସବୁ ବର୍ତନ ମାଜିଥିଲି, ବାକି ଅଧା ବର୍ତନ ସବୁ ମୁଇଁ ଧୋଇକିରି ରଖିଛେଁ। ଆଉ ଏଇଟା ମୋର୍ ଫେଭରେଟ୍ କପ୍ ଆଏ, ଯେନ୍ତିକି ମୁଇଁ ସବୁବେଲେ ପାଏନ୍ ପିଇସି, ଆଉ ଅଲଗା କେନି କପ୍ ଥିନି। ଆଉ ଆପଣମାନେ ତ ଜାଣିଥିବେ ମତେ କପ୍ ମାନେ ବହୁତ ପସନ୍ଦ, ଯେନ୍ ଜିନିଷଟା ବି ହଉ। ଆଉ ଇଆଡ଼େ ଟିକେ ପଖାଲ ଅଛେ, ଯେନ୍ଟାକି ଖାଇଦେମା। ବାକି ମତେ କିନି ସାଙ୍ଗମାନେ ଥଣ୍ଡା ହେଇଯାଇଛେ, ଥଣ୍ଡା ହେଇଯାଇଛେ ବୋଇଲେ ମତେ ଟିକେ କିଛି କରବାର୍ ଇଚ୍ଛା ନି ଲାଗୁଛେ। ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ମାଖନ୍ ଶାଗର ବି ରେସିପି ସେୟାର କରବି ଆଉ କଖାରୁ ଫୁଲକେ ବି ମୁଇଁ କେନ୍ତା ବନାବି ସେଟା ବି ସେୟାର କରବି। ତ ଇଆଡ଼େ ମୁଇଁ ଶାଗ୍ ଭାଜବାର୍ ଲାଗି କଢ଼େଇଟା ଗରମ କରିଦେଇଛେଁ, ଆଉ ସେଥି ମୁଇଁ ସୁର୍ଷ ତେଲ୍, ଆଉ ଶାଗ୍ ଜିନିଷ୍ କିନି ମୁଇଁ ସୁର୍ଷ ତେଲ୍ ହିଁ ଭାଜ୍ସି, କାଏଁଥିର୍ ଲାଗି ମତେ ସୁର୍ଷ ତେଲ୍ ନେ କେନି ବି ଶାଗ୍ ଭାଜ୍ଲେ ମତେ ଭଲ୍ ଲାଗ୍ସି। ଆଉ ଏନ୍ତା ବି ଆମର୍ ଘରେ ଆମେ ବେଶୀ ରିଫାଇନ୍ ତେଲ୍ ନେ ତରକାରୀ ପତର୍ ନି ଖାଉଁ, ଆଉ ସୁର୍ଷ ତେଲ୍ ଥି ହିଁ ଆମର୍ ଘରେ ବନସି। ତ ଇଆଡ଼େ ତେଲଟା ଗରମ ହେଇଯାଉ, ଆଉ ଇଥି ମୁଇଁ ବେଶୀ କିଛି ନି ଦିଏଁ, ଯେନ୍ଟା ଦେଖାଲି ଆପଣମାନକେ, ଯେନ୍ ଲେସୁନ୍ ଛଡ଼େଇକିରି ରଖିଥିଲି ଆଉ ପିଆଜ ଟିକେ ଆଉ ଶୁଖା ମର୍ଚି, ଯେନ୍ଟାକି ଆଦେ ଶୁଖା ମର୍ଚି ସେଠି ପକାବି, ଆଉ କିଛି ନି, ବାସ୍ ପ୍ଲେନ୍ ଥିବା। ଆଉ ଟମାଟର ଗୁଟେ କେତେ ଦେଇକିରି ଭାଜବାର୍ ଅଛି। ଇଆଡ଼େ ତେଲ୍ ଗରମ ହେଇଗଲା ବେଲେ ମୁଇଁ ସେଥି ସୋରଷ ପକେଇଦେଲି। ଆଉ ସୋରଷଟା ଟିକେ ଜଷ୍ଟ ଇଏ ହେଲା ବେଲେ ଲେସୁନ୍। ଆଉ କିନି ସାଙ୍ଗମାନେ, ମୁଇଁ ଶାଗ୍ ପତର୍ ଏତେ ମତେ ବି ଭଲ୍ ନି ଲାଗେ ବେଲେ ମୁଇଁ ଶାଗ୍ ଗୁରା ଏନ୍ତା କେନ୍ତା ବି କେନ୍ତା ରାନ୍ଧସନ୍ ଯେ ମୁଇଁ ନି ଜାନି, ବାକି ମୁଇଁ ଯେନ୍ତା ଜାନିଛେଁ ହେନ୍ତା ସିମ୍ପଲ୍ ହେନ୍ତା ହିଁ ଭାଜସିଁ। ଆଉ ଗୁଟେ କଥା କହୁଛେଁ, ମତେ ମୋର୍ ହଜବେଣ୍ଡ ପଛେ ତାର୍ମାନେ ଶାଗ୍ ସୁଗା ଖାଏସନ୍ ବେଶୀ, ଲେକିନ୍ ମତେ କେନ୍ତା ଯେ ଏତେ ଭଲ୍ ନି ଲାଗେ ଶାଗ୍ ପତର୍ ଖାଏବାର୍ ଲାଗି, ହେଥିର୍ଲାଗି ମୁଇଁ ଟିକେ ଏତେ ମନ୍ ନି କରେ। ଇଆଡ଼େ କିନି ପିଆଜ ଆଉ ଲେସୁନ୍ଟା ମସ୍ତ ପୁରା ଭାଜି ହେଇଗଲା। ଆଉ କିନି ସାଙ୍ଗମାନେ, ପୁରା ଇନେ କିନି ଲେସୁନ୍ ଆଉ ଶୁଖା ମର୍ଚି ଆଉ ପିଆଜର ଏତେ ସୁନ୍ଦର ବାସ୍ନା ଆସୁଛେ ଯେ ନି କହ। ବେଲେ ଏନେ ଶାଗ୍ ଟିକେ ପକେଇଦେମା। ତାରପରେ ଟେଷ୍ଟ ଅନୁସାରେ ନୁନ୍ ଟିକେ ଦେଇଦେମା। ତ ତାର୍ ସାଙ୍ଗେ ଟମାଟର। ଆଉ ତାକେ ଖାପି ଖାପିକିରି କିଛି ସମୟ ଲାଗି ଭାଜି ପକାଲେ ହେଲା ମୋର୍ ଶାଗ୍। ତ ଦେଖିପାରୁଥିବ, କେତେ ସୁନ୍ଦର ମୋର୍ ପୁରା ଶାଗଟା ହେଇଗଲା। ତ ଇଆଡ଼େ ଶାଗ୍ ହେଇଗଲା ପୁରା ରେଡି। ଇଆଡ଼େ କିନି ମୁଇଁ ଯେନ୍ ମାଖନ୍ ଫୁଲ୍ ଭାଜବାର୍ ଲାଗି ହେ ଚାଉଲ୍ ଯେନ୍ ବତୁରେଇକିରି ରଖିଥିଲି, ତାକେ ମୁଇଁ ପୁରା ଭଲସେ ଧୁଇ ଧୁଆ କରି ଇ ଗ୍ରାଇଣ୍ଡର ଜାର୍ ଥି ସବୁକେ ବାଟିକିରି ଗୁଟେ ପେଷ୍ଟ ବନାମା। ତାରପରେ ଇଥି ମୁଇଁ ଲେସୁନ୍ ନେଇଛେଁ, ଆଉ ଅଦା ଖଣ୍ଡେ ନେଇଛେଁ, ଆଉ ମର୍ଚି ଆଉ ହାଲକା ଜିରା। ଆଉ ଇ ସବୁ ପକାଲେ କିନି ବହୁତ ହି ଭଲ୍ ଟେଷ୍ଟ ଆଏସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ହାଲକା ପାଏନ୍ ପକେଇକିରି ଏଟାକେ ମୁଇଁ ଫଟସେ ବାଟି ଦେସି। ଇଆଡ଼େ ମୋର୍ ଭାତ୍ ବି ହେଇଗଲା ବେଲେ ଗ୍ୟାସଟା ମୁଇଁ ବନ୍ଦ କରିଦେଲି। ତ ଭାତକେ ମୁଇଁ ଫାଷ୍ଟ ଗାଲି ଦେସି, ତାର୍ ପରେ ଯାହା କରବାର୍ କଥା କରବି। ତ ଭାତ ପୁରା ରେଡ଼ି, ଦେଖ, ତାକେ ଗାଲି ଦେସି ଫାଷ୍ଟ। ଚାଉଲକେ ମୁଇଁ ପୁରା ଭଲସେ ପୁରା ବାଟିକିରି ରେଡ଼ି କରିଦେବି। ଆଉ ଏଥି ଟେଷ୍ଟ ଅନୁସାରେ ନୁନ୍ ମିଶେଇ ଦେବି। ଆଉ ଏଥି ହଳଦୀ ଟିକେ ମିଶେଇ ଦେବି। ଆଉ ବାକି ସବୁ ତ ପକା ହେଇଛେ, ଆଉ ଏ ସବୁକେ ଭଲସେ ମିକ୍ସ କରିଦେବି। ଆଉ ଇଟା ଟିକେ କିନି ପତଲା ହେଇଯାଇଛେ ଲେଖେ ଲାଗୁଛେ ମତେ, ବେଲେ ଇଥି ମୁଇଁ ଟିକେ ବେସନ ମିଶେଇ ଦେସି, ନହେଲେ ଇଟା ଭଲସେ ନି ହୁଏ। ବେଶୀ ନି, କମ୍ ଏନ୍ତା 2-3 ଚାମଚ ହେବା ଲେଖେ ଏଥି ବେସନ ପକେଇଦେବି। ଆଉ ଇଟାକେ ଭଲସେ ମିକ୍ସ କରିଦେବି। ତ ଇଟା ପୁରା ଭଲସେ ମିକ୍ସ କରିଦେଲି। ଆଉ ଇଟା ବେଶୀ ପତଲା ନିନ, ଏଖେନ୍ ଠିକ୍ ହେଇଗଲା ବେସନ ଦେଇଦେଲି ବେଲେ। ତ ଇଟା ପୁରା ରେଡ଼ି। ତ ମୁଇଁ ଫାଷ୍ଟ ଫୁଲ୍କେ ସଫା କରିଦେସି ଇଟା। ତ ଆଦେ ଇ ଫୁଲ୍ ସାଙ୍ଗମାନେ, ଇଟାକେ ମୁଇଁ ଏନ୍ତା ତାର୍ ଡେଣ୍ଠଲ୍ ଗୁରାକେ ସବୁକେ ବହରେଇ ଦେବି। ଆଉ ଇଟାକେ କିନି ଏନ୍ତା କରିକିରି ଦେଖ, ଏନ୍ତା ମଝି ଭାଗକେ ବହରେଇ ଦେବି ଆଉ ଇଟାକେ ଗୁଟେ ଜାଗାଥି ରଖିଦେବି। ଆଉ ସବୁ ଫୁଲ୍କେ ଏନ୍ତା ହିଁ ମୁଇଁ ସଫା କରିନେବି। ତାର୍ ପରେ ଇଟାକେ ଏନ୍ତା ସଫା କଲା ପରେ ଫୁଲ୍କେ ଭଲସେ ଧୋଇଦେବି। ଆଉ ଇଟାକେ ବି ବନାସନ୍, ବାକି ମୁଇଁ ଇଟାକେ ନି ବନାଏ। ଏଖେନ୍ ତାକେ ଦୁନିଆ କାମ କରିଲା ବେଲେ ତାର୍ ସାଙ୍ଗେ ଏନ୍ତା ହିଁ। ଆଉ ସାଙ୍ଗମାନେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ କି ନି ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରବ ଆଉ କମେଣ୍ଟ ନେ କହେବ କି କେନ୍ତା ଲାଗୁଛେ ବୋଲିକିରି, ଭଲ୍ କି ନି, ଭଲ୍ ଲାଗୁଛେ କି ନି ଲାଗୁଛେ। ମତେ ଲାଗୁଛେ କି ମୋ ଭିଡ଼ିଓ ଭଲ୍ ନି ଲାଗବାର୍ ଆଉ ମତେ କିଏ ଭଲ୍ ନି ପାଏବାର୍, ମତେ କିଏ ପସନ୍ଦ ନି କରୁଛେ, ହେଥିର୍ଲାଗି ମୋର୍ ଭିଡ଼ିଓ ନେ ଲାଇକ୍ ନି ଆଏବାର୍ କି କିଛି ବି ନି ଆଏବାର୍, କମେଣ୍ଟ ବି ନି ଆଏବାର୍ ଲେଖେ ମତେ ଲାଗୁଛେ। ବାକି କିଏ ଜାନେ। ତ ଏଇଟା ମୁଇଁ ସବୁ ଛଡ଼େଇ ଦେଲି, ଆଉ ଏଟାକେ ମୁଇଁ ଧୋଇ ଦେସି। ତ ମୁଇଁ ଇହାଦେ ଫୁଲ୍ ସବୁକେ ଧୋଇଦେଲି। ବେଶୀ ଫୁଲ୍ ନିନ ସାଙ୍ଗମାନେ, ଏତ୍କି ଫୁଲ୍କେ କିନି ମୁଇଁ 20 ଟଙ୍କା ଦେଇକିରି ଘିନି ଆଇଛେଁ। ଦେଖ, କାଁ କର୍ମା, ଗାଁ ଥି ତ ଇଟା ଫୁକଟ୍ ନେ ମିଲିଯିତା, ବାକି ଆମର୍ ବାହାରେ ଅଛୁଁ ନା। ଆଉ ଏନ୍ତା ବି ଫୁଲ୍ଟା ଛୋଟ୍ ଛୋଟ୍ ଅଛେ ବେଲେ ଇଟାକେ କେତେ ଖେଲି ଖେଲି ବନଉଥିବି କହେଲି, ଆଉ ଇଟାକେ କିନି ଏନ୍ତା ଦୁଇ ଦୁଇଟା କରିଦଉଛେଁ, ଯେନ୍ଟାକି ବେଶୀ ନି ହେଲେ ବି ଯେତ୍କି ହେବାର୍ ହେବା। ଏନ୍ତା ଭିତରେ ଭିତରେ ଭରିକିରି ଦୁଇ ଚାରିଟା ବନେଇଦେବି। ତ ଚଲ ସାଙ୍ଗମାନେ, ଏଖେନ୍ ଗ୍ୟାସ୍ ଆଡ଼େ ତାୱା ତ ମୁଇଁ ତାୱା ବସେଇ ଦେଇଛେଁ। ତାୱା ବସେଇ ଦେଇଛେଁ, ଆଉ ତାକେ ମୁଇଁ ରିଫାଇନ୍ ତେଲ୍ ନି ଭାଜେ, ସୋରଷ ତେଲ୍ ଥି ହିଁ ଭାଜବି। ବେଲେ ତାୱା ଥି ମୁଇଁ ସୋରଷ ତେଲ୍ ପକେଇ ଦେସି। ତେଲଟା ଗରମ ହେବା ଲାଗି ଛାଡ଼ିଦେ। କିଏ କିଏ ଏନ୍ତା ବନାସ, ମତେ କମେଣ୍ଟ ନେ ବତାବ ତ ସାଙ୍ଗମାନେ। ଟିକେ ପାଏନ୍ ଥିଲା ଏଥି। ତେଲଟା ପୁରା ଭଲସେ ଗରମ ହେଇଯିସି ବେଲେ ଏଇଟା ଏନ୍ତା ଥି ଡିପ୍ କରିକିରି ତାୱା ଏନ୍ତା ଛାଡ଼ି ଦେବାର୍ ଅଛେ। ଏଇଟାକେ ବେଶୀ ହାଇ ଫ୍ଲେମ୍ ନେ ଭାଜବାର୍ ନି ନ। ହାଇ ଫ୍ଲେମ୍ ନେ ଯଦି ଭାଜବ କି ହେଲେ ପୁରା ପୋଡ଼ିଯିବା, ଭଲସେ ନି ହୁଏ। ତାକେ ଲୋ ମିଡ଼ିୟମ୍ ଫ୍ଲେମ୍ ଥି ତାୱା ଭଲସେ ଗରମ କରିକିରି ଲୋ ମିଡ଼ିୟମ୍ ଫ୍ଲେମ୍ ନେ ଭାଜଲେ ପୁରା ଭଲସେ ହେବା। ଥରେ ଥି ହେଇଯିବା ଭାବୁଛେ ଯେ ଆଉ ଥରେ ହେବା ନାଇଁ କଥା। ତ ଯେତ୍କି ଥିଲା ସବୁକେ ପକେଇଦେଲି ସାଙ୍ଗମାନେ, ଦେଖୁଥିବ ପୁରା ମସ୍ତ ହଉଛେ। ଏଇଟା ଦୁହି ସାଇଡ଼୍ ଆଡ଼େ ଏଟାକେ ଭଲସେ ସେକବାର ଅଛେ ତାୱା ଥି। ଦେଖିପାରୁଥିବ ସାଙ୍ଗମାନେ, ପୁରା କେତେ ସୁନ୍ଦର ବରା, ମାନେ ବରା କହିଦଉଛେଁ ଭୁଲ, ସରି, ଫୁଲ ପିଠା, ମାନେ ଏଇଟା ଫୁଲର କଖାରୁ ଫୁଲ ଭଜା କେତେ ସୁନ୍ଦର ହେଇଛେ। ପୁରା କଲର୍ ବି ଚେଞ୍ଜ ହେଇଗଲାନ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛେ। ତ ଏଇ ପିଠା ପୁରା ରେଡି। ବାର ବାର ମୁଁ ପିଠା କହୁଛେଁ ସାଙ୍ଗମାନେ, ସରି, ଏଇଟା ପିଠା ନୁହେଁ, ଫୁଲ ବଡ଼ା ଏ। ମୋର୍ ବଡ଼ା ପୁରା ଇନେ ରେଡି ହେଇଗଲା। ବଡ଼ା ମାନେ ଫୁଲ ବଡ଼ା ଦେଖିପାରୁଥିବ ସାଙ୍ଗମାନେ, ପୁରା ମସ୍ତ ହେଇଛେ। ଆଉ କିନି ଏଇଟା ମତେ କି କାଣା ମୋର୍ ହଜବେଣ୍ଡ କେ ମାନେ ଏଇଟା ବହୁତ ହି ପସନ୍ଦ। ଆମେ ଯେନ୍ ମାର୍କେଟ ନେ ଦେଖଲୁ, ମାନେ ଯେତେ ରେଟ୍ ହେଇଥିବା ହେଲେ ବି ମୁଇଁ ତ ଏତିକି କଞ୍ଜୁସି କରିଦେସି କି ନି ନିଏ ବୋଲିକିରି। ବାକି ମୋର୍ ହଜବେଣ୍ଡ ଯଦି ଯେତେ ଟଙ୍କା ବି ହେଇଥିବା କିନି ସାଙ୍ଗମାନେ, ଏଇଟା ଯଦି ଦେଖିଦେଇଛେ, ତାହେଲେ ନିହାତି କିନିକିରି ଆନବେ ହିଁ ଆନବେ। ତ କେନ୍ତା ଲାଗଲା ସାଙ୍ଗମାନେ ମୋର୍ ରେସିପି, ନିହାତି ବତାବେ ହେଁ।
ସମସ୍ତେ ବହୁତ ପ୍ରକାର ଭାଜସନ୍, ବାକି ମୁଇଁ ଏନ୍ତା ହିଁ ଭାଜସି। ଆଉ କିନି ପୁରା ଗରମନେ ପୁରା ଝାଲ ନାଲ ହେଇଯାଉଛେ। ବେଲେ ଇଟାକେ ମୁଇଁ ପ୍ଲେଟ୍ ନେ ବହରେଇ ଦେସି, ଆଉ ଟିକେ ଅଛେ ଇଟା ଆଦେ। ବେଲେ ଇଟାକେ ଚକୁଆଲ ଟାଇପ୍ର, ମାନେ ଚକୁଲି ପିଠା ଟାଇପ୍ର ସେଟାକେ ବନେଇଦେବି ଭାବୁଛେଁ। ବେଲେ ଇଟାକେ ବହରେଇ ଦେସି ଫାର୍ଷ୍ଟ ମୁଇଁ। ଆଉ ଟିକେ ଫୁଲ ବଡ଼ା ପୁରା ରେଡି। ଆଉ ଆମର୍ ମାନେ ଖାଇବାର ଆଜ୍ ପୁରା ରେଡି ହେଇଗଲାନ। କାଏଁଥିର୍ ଲାଗି କାଲି ବି ଚନା ତରକାରୀ ଯେନ୍ ରାନ୍ଧିଥିଲି, ସେଟା ଆମର ଅଛେ, ତାପରେ ମାଛ ତରକାରୀ ବି ଅଛେ। ଆଉ ହଜବେଣ୍ଡ ଆଏଜ୍ ଆମର୍ ସି ସିଫ୍ଟ ଡ୍ୟୁଟି ଅଛେ, କାଲି ଗୁରୁବାର ଥିଲା, ତାଙ୍କର ଛୁଟି ଥିଲା। ଆଜ୍ ସି ସିଫ୍ଟ ଡ୍ୟୁଟି ଅଛେ, ଆଉ ତାପରେ ଏଖେନ୍ ସାଙ୍ଗମାନେ ଏତେ ଡେରି ହେଇଗଲା, 12:30 ବଜେ ସୋର୍ କରୁଛନ୍ କି ମତେ ଚୁଟି କାଟି ଯିବାର ଅଛେ। ଆଉ କାହିଁ ଯାଉଛ, ମୁଇଁ ଏଖେନ୍ ହଜବେଣ୍ଡକେ ପଚରାଲି ବେଲେ ମୁଇଁ ଚୁଟି କାଟି ଯାଉଛେଁ କହିକିରି ଏନ୍ତା କହୁଛନ୍। ବେଲେ ମୋର୍ ଆଇବାର୍ ପର୍ଯ୍ୟନ୍ତ ତୁଇ ସବୁ ରେଡି କରିଦେଇଥିବୁ କହିଲେ। ଠିକ୍ ଅଛେ, ମୁଇଁ ପୁରା ରେଡି କରିକିରି ରଖିଥିବି, ତମରଟା ତୁମି ଜଲ୍ଦି ଯାଇକିରି ଆସ କହିଲି ମୁଇଁ, ଆଉ ତାଙ୍କେ ପଠେଇଛେଁ। ଆଉ ଗରମ ତ ଏତେ ଲାଗୁଛେ ଯେ ନି କହ ସାଙ୍ଗମାନେ। ଆଉ ମୁଇଁ ବାହାରେ ଆସେ। ଆଉ ଆଏଜ୍ ମୁଇଁ କେତେ ପିଜୁଲି ବାଛିଛେଁ ଦେଖ ସାଙ୍ଗମାନେ। ଦେଖୁଛ, ଏତ୍କିଟେ ବାଛିକିରି ରଖିଛି, ଏଇଟା କାହାକେ ଦେବି, କାହାକେ ଦେବି ଯେ କିଏ ଜାନେ। ଭାବୁଛେଁ ସବୁ ସାଙ୍ଗକେ ବାଣ୍ଟି ସାରିଦେଲି କି ଆମର୍ ପିଜୁଲି ପଡୁଛେ ନିଅ ବୋଲିକିରି। ହେଲେ ଇଟା ଭାବୁଛେଁ ଆଜ୍ କାହାକେ ଦେବି, ନାଇଁ କାହାକେ ନି ଦେଲେ ବି ଫିକି ଫୁକା ଦେବି, ନାଇଁ ହେଲେ ଗାଈକେ ଦେଇଦେବି ଭାବୁଛେଁ। ଆଉ ଆଜିର ୱେଦର ପୁରା ମେଘୁଆ ମେଘୁଆ ପାଗ କରିଛେ, ମେଘୁଆ ପାଗ କରିଛେ ଆଉ କିନି ଗୁଲଗୁଲି ଲାଗୁଛେ। ଆଉ ମୁଇଁ କପଡ଼ା ଧୁଇଛେଁ ଯେ ଇଆଡ଼େ କପଡ଼ା ବି ନିହେ ଶୁଖାଏ, କପଡ଼ା ଗୁରା ବି ନିହେ ଶୁଖାଏ। ଦେଖ, ବେଲେ କପଡ଼ା ଗୁରା ଶୁଖେଇ ଦେବାର ଅଛେ। ଆଉ କିନି ସାଙ୍ଗମାନେ, ଆଉ ଗୋଟେ ଜିନିଷ୍ ଦେଖଉଛେଁ। ଦେଖ, ଇନେ ଦେଖିଥିବ, ମୁଇଁ ଫ୍ରିଜ୍ ପାଖେ ଇନେ ଥିଲା ଖାଲି ବମ୍ବୋ ଷ୍ଟିକ୍ ଗୁଟେ ଖାଲି ଥିଲା। ହେଲେ ଆଏଜ୍ ମୁଇଁ ମତେ ଭଲ୍ ଦେଖାଯିବା ବୋଲିକିରି ମୁଇଁ ମନି ପ୍ଲାଣ୍ଟ ଲଗେଇଛେଁ। ମାନେ ବୁତଲ୍ ନେ ଶୋ ଲାଗି ଲଗେଇଛେଁ, କେନ୍ତା ଦେଖାଯିବା। ବାକି ଇଟା ବଢ଼ବା ହେଲେ ବହୁତ ଭଲ୍ ଦେଖାଯିବା। ଆଉ ମତେ କିନି ଏନ୍ତା ଶୋ ଗଛ ଲଗାବାର ବହୁତ ଇଚ୍ଛା ଯେ, ଆମର୍ ଇନେ ଟିକେ ଜାଗା ନିନ, ଆମର୍ ଭଡ଼ା ଘର ଆଏ କିନି ସାଙ୍ଗମାନେ, ହେଥିର୍ଲାଗି ଟିକେ କେହି ଜିନିଷ୍ ମୁଇଁ ଏତେ ଭଲସେ ଲଗେଇ ନି ପାରୁଛେଁ। ବାକି ମତେ ଏନ୍ତା ଗଛ୍ ଫଛ୍ ଲଗାବାର ବହୁତ ହି ଭଲ୍ ଲାଗ୍ସି। ଆଉ ମତେ କିନି ଆଏଜ୍ ଇଟା ଦେଖିକିରି ମାନେ ଏତେ ସୁନ୍ଦର ଲାଗୁଛେ ମତେ ବୋଲେ ଦେଖିକିରି ବହୁତ ଖୁସ୍ ଲାଗୁଛେ। ତ ସାଙ୍ଗମାନେ, ମୁଇଁ କିନି ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେଁ। ତ ଏଖେନ୍ ଲାଗି ଏତ୍କି ହିଁ। ଭଲ୍ ଲାଗିଲେ ଗୁଟେ ଲାଇକ୍ କରବ, ପ୍ଲିଜ୍ କମେଣ୍ଟ କରିଦବ, ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦବ ସାଙ୍ଗମାନେ। ଆଉ ମତେ ହେଲ୍ପ କରବ, ହେଲ୍ପ ହିଁ ମାଗବି, ଆଉ କାଣା କହେବି ସାଙ୍ଗମାନେ। ତ ବାର ବାର ମୁଇଁ ଆପଣମାନକେ ଏଇ ଜିନିଷଟା ହିଁ କହେସିଁ କି ମତେ ହେଲ୍ପ କର ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, କରିଦେବ। ତ ଏଖେନ୍ ଲାଗି ବାଏ ବାଏ, ଦେଖା ହେମା ଆଉ ଗୋଟେ ଭଲ୍ ବାଲା ନୂଆ ଭିଡ଼ିଓ ନେ, ଯେନ୍ତିକି ମୁଇଁ ଆଉ ଗୋଟେ ପୁରା ଆପଣମାନଙ୍କର ସାଙ୍ଗେ ଭଲ୍ ରେସିପିଟେ ସେୟାର କରବି ଟାଇପ୍ର। ଆଉ କିନି ମୁଇଁ ସାଙ୍ଗମାନେ ଦେଖ ମେହେନ୍ଦି ଲଗେଇଛେଁ, ଯେନ୍ଟାକି କଲର୍ କେନ୍ତା ଆସିଛେ ନା। ଆଉ ଇଆଡ଼େ ବି ଲଗେଇଥିଲି, ଦେଖାବି ଦେଖାବି କହୁଛେଁ ଯେ ଭୁଲି ଯାଉଛେଁ। ଇଆଡ଼େ ବି ଲଗେଇଥିଲି, ବାକି ଇଟା ଛାଡ଼ିଗଲାନ। ଆଉ କିନି ମୁଇଁ ଇଟା ଇଦିନ କିନି ନିଜେ ଲଗାବାର ଚେଷ୍ଟା କରୁଛେଁ, ନିଜେ ଲଗାବି ହେଲେ ଶିଖିଯିବି ଭାବୁଛେଁ। ବାକି ଥୋଥୋ ବୋଥୋ ଯେନ୍ତା ପାରୁଛେଁ ହେନ୍ତା ଲଗଉଛେଁ, ବାକି ଦିନେ ନା ଦିନେ ନିହାତି ଶିଖିଯିବି, ଏତ୍କି ଜାନିଛେଁ। ଆଉ ଇଆଡ଼େ ମୋର୍ ସିଲାବାର ବି ଅଛି ବୋଲେ ଏଖେନ୍ ଖାନା ପିନା ବନେଇ ସାରବି, ଖାଇ ସାରବି ଆଉ ସିଲାବି। ତ ସାଙ୍ଗମାନେ, ଏଖେନ୍ ଲାଗି ଏତ୍କି ହିଁ, ବାଏ ବାଏ, ଦେଖା ହେମା ଆଉ ଗୋଟେ ମସ୍ତ ବାଲା ଭିଡ଼ିଓ ନେ।